ବାହୁଡ଼ି ଗଲେଣି ଅତିଥି, ଖାଁ ଖାଁ ପଡ଼ିଛି ନଳବଣ। ପକ୍ଷୀ ଅଭୟାରଣ୍ୟ ଚିଲିକା ନଳବଣରୁ ବିଦେଶକୁ ଫେରିଯାଇଛନ୍ତି ଶୀତ ଋତୁରେ ଆସିଥିବା ବିଦେଶାଗତ ପକ୍ଷୀ। ଏବେ ଆଉ ନଳବଣ କି ମଙ୍ଗଳାଯୋଡ଼ିରେ ଶୁଭୁନାହିଁ ବିଦେଶାଗତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ଗତ ଅକ୍ଟୋବର ମାସ ପ୍ରଥମ ସପ୍ତାହରୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚିଲିକାରେ bar headed, ଭର୍ସିନ୍, ୱିଜନ୍, ଗଡୱାଲ, ନର୍ଦନ ସୋଭଲର ଓ କମନ କୁଡ଼ ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଥିଲା।
ଏ ହେଉଛି ପ୍ରକୃତିର ଗୋଟେ ନିୟମ, ବିଚିତ୍ର ନିୟମ। ଏଇ ନିୟମରେ ମଧ୍ୟ ମଣିଷମାନେ ଯେପରି ବନ୍ଧା, ସେହିପରି ମାନେ ପକ୍ଷୀମାନେ ମଧ୍ୟ ବନ୍ଧା। ଏବଂ ସେମାନେ ଯେଉଁମାନେ ଆସିଥିଲେ, ଆମର ଅତିଥି ହିସାବରେ ଆସିଥିଲେ, ଆଜି ଅତିଥି ସେମାନଙ୍କର ବିଦେଶାଗତ ଅତିଥି ଯେଉଁ ଆସିଥିଲେ, ସେମାନଙ୍କର ଘରକୁ ପୁଣି ଫେରିଯାଇଛନ୍ତି, ଘର ବାହୁଡ଼ା ହେଇଛନ୍ତି। ଏହା ଆମ ପାଇଁ ନିଶ୍ଚିତ ଦୁଃଖର କଥା ଏବଂ ପୁନର୍ବାର ଆମେ ଅପେକ୍ଷା କରିବୁ ସେଇ ନଭେମ୍ବର ଡିସେମ୍ବର ମାସ ସେମାନେ ପୁନର୍ବାର ଆସିବେ।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଏବଂ ଭାରତର ପ୍ରଥମ ଆର୍ଦ୍ରଭୂମି ଭାବେ ପରିଚିତ ଚିଲିକାକୁ ଚଳିତ ବର୍ଷ 3,58,889ଟି ପକ୍ଷୀ ଆସିଥିଲେ। ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାକୁ ଉଡ଼ି ଆସିଥିଲେ। ସୁଦୂର ସାଇବେରିଆ, ମଙ୍ଗୋଲିଆ ଓ ଇରାନ ପ୍ରଭୃତି ଦେଶରୁ ଆସିଥିବା ପକ୍ଷୀ ଦୀର୍ଘ 6 ମାସ ସମୟ ଅତିବାହିତ କରିବା ପରେ ପୁଣି ନିଜ ଦେଶକୁ ବାହୁଡ଼ି ଯାଇଛନ୍ତି।
ନିଶ୍ଚିତ ମନରେ ଦୁଃଖ ଏବଂ ପରିତାପର ବିଷୟ, ଯେହେତୁ ବର୍ଷେ ପର୍ଯ୍ୟନ୍ତ ପ୍ରାୟ ଶୀତ ଋତୁଠାରୁ ପୁଣି ଆଗାମୀ ଶୀତ ଋତୁ ପର୍ଯ୍ୟନ୍ତ ଗୋଟିଏ ବର୍ଷର ଅନ୍ତର ଆମ ସହିତ ବନ୍ଧୁଠାରୁ ବନ୍ଧୁର ସମ୍ପର୍କଟା ଛିନ୍ନ ହୋଇଛି। ତଥାପି ଆମେ ଏଇ କୋହଭରା ପୁଲକରେ ସେମାନଙ୍କୁ ଆଗମନକୁ ଆମେ ଅପେକ୍ଷା କରି ରହିଛୁ ଆଗାମୀ ଶୀତ ଋତୁକୁ।
ବିଦେଶୀ ପକ୍ଷୀ ଫେରିଯିବା ପରେ ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି ପର୍ଯ୍ୟଟକ ଓ ପକ୍ଷୀପ୍ରେମୀ। କୃଷ୍ଣ ପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।